ପ୍ରିୟଦର୍ଶୀ ବାବୁ, ଆପଣଙ୍କର ଅନେକ ବିତର୍କ ଆମେ ଶୁଣିଛୁ ଆଗରୁ। ଆପଣଙ୍କର ଇଚ୍ଛା ଥିଲା ଯେ ଲୋକମାନଙ୍କ ପାଖକୁ ଏଇ ଗୁପ୍ତ ଜିନିଷ ନ ପହଞ୍ଚୁ ବୋଲି। ଏବେ ଆପଣଙ୍କର ମତ ସେଇଆ ଅଛି ନା ବଦଳିଗଲାଣି?
You turn. ଯେତେବେଳେ ହାଇକୋର୍ଟ ମାନ୍ୟବର କହିଲେ 18/4/2018ରେ ଯେ ରତ୍ନଭଣ୍ଡାରର ମରାମତି କରାଯାଉ, ଖୋଲାଯାଉ, 17 ଜଣ ଯାଇଥିଲେ ଖୋଲିବା ପାଇଁ, ଗୋଟେ ଟିମ୍ ଯାଇଥିଲା, ସେଥିରେ ସାପ ଧରାଳି, ଇଏ ଆମର ତାଲା କଟାଳି ବି ଯାଇଥିଲେ, କିନ୍ତୁ ସେମାନେ ନ ଖୋଲିକି ଆସିଲେ। ତାମାନେ ହାଇକୋର୍ଟକୁ ଅବମାନନା କଲେ। ତେଣୁ ଯେଉଁମାନେ ଆଜି ବାହାରେ ଆସି କହିଲେ ଯେ ରତ୍ନଭଣ୍ଡାର ତାଲାଟା ଆମେ ଖୋଲି ପାରିଲୁନି, ଚାବି ନାହିଁ, ସେଦିନର ଆପଣ ଭିଜୁଆଲ ଦେଖନ୍ତୁ, ଜିଲ୍ଲାପାଳ ଏମିତି ଚାବି ଦେଖେଇକି ଯାଇଥିଲେ। ଯଦି ଚାବି ନାହିଁ, ଗୋଟେ ମାଜିଷ୍ଟ୍ରେଟ୍ ଆପଣଙ୍କ ପାଖେ ଥିଲେ ଆପଣ ତାଲା ଭଙ୍ଗା ହେବ। ଯଦି ଗୋଟେ ଘରେ କ୍ରାଇମ୍ ହେଇଛି କି ସୁଇସାଇଡ୍ କରିଛି, ତାହେଲେ ସେଠି ତାଲା ମାନେ ଭଙ୍ଗା ହେବ। କିଛି ଅସୁବିଧା ନାହିଁ।
ଆପଣଙ୍କ ମତାମତ ହଠାତ୍ you turn କାହିଁ ହେଇଗଲା ପ୍ରିୟଦର୍ଶୀ ବାବୁ?
ଯେହେତୁ ସେମାନେ ଖୋଲିଲେ ନାହିଁ ହାଇକୋର୍ଟଙ୍କ ଅର୍ଡରରେ, ଆମ ପାଖରେ ଖବର ମିଳିଲା ଯେ ସେମାନେ ଗୋଟେ ନିୟମ କରେଇଲେ, ପ୍ରମାଣ କରେଇଲେ ଏବଂ ତାଙ୍କୁ ରାଣ ପକେଇଲେ ଜଗନ୍ନାଥଙ୍କ ପାଦୁକ ଛୁଆଇକିରି, ଯାହା ଏଠି ଘଟିଛି ବାହାରେ କହିବନି। ଚୋରି ଯେତେବେଳେ ଲୋକ ଲୁଚାଏ କୋଉ କଥାକୁ, ଯୋଉଠି ଚୋରି ହୁଏ, ଲୁଟ୍ ହୁଏ।
ଆପଣମାନେ ଲୁଚଉଛନ୍ତି ସାର୍?
ଟୋଟାଲ ମିଛ କଥା ଆଜ୍ଞା। ଏଇ ଯୋଉ ରାଜ୍ୟ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ଯୋଗୁଁ ଆଜି ଜଗନ୍ନାଥ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଏ କିଛି ଲୋକ ଏଇ ଆତ୍ମପ୍ରଚାର କରିବା ପାଇଁ ଏମିତି ବାହାପିଆ କଥା କହିକିରି ଏଇ ଯୋଉ ପରିକ୍ରମାକୁ ବିରୋଧ କରିଥିଲେ, ତାକୁ ସୁପ୍ରିମକୋର୍ଟ ଭର୍ତ୍ସନା କଲା, ତାଙ୍କୁ ଲକ୍ଷେ ଟଙ୍କା ତାଙ୍କୁ ଜୋରିମାନା କଲା।
ଇଏ ଚାମଚାଗିରି କଥା ଆଜ୍ଞା, ପୁରା ଚାମଚାଗିରି କଥା।
ତାପରେ ବି ଯଦି ଏମାନେ ନ ବୁଝିବେ, ତାପରେ ଆଉ ରାଜ୍ୟ ସରକାରଙ୍କ ସ୍ପଷ୍ଟତା ଆଉ କ'ଣ ବାକି ରହିଲା?
ଆଜ୍ଞା, ଆପଣ ମନ୍ଦିରର ଉନ୍ନତିକରଣ ଚାହୁଁନାହାନ୍ତି କି?
ମନ୍ଦିରର ଉନ୍ନତିକରଣ ଏମାନେ କ'ଣ କରିବେ? କ'ଣ ଶିଳ୍ପୀ କି ମନ୍ଦିର ଉନ୍ନତିକରଣ କରିବେ? ଇଏ ଚାରିପଟ ଯାକ 800 କୋଟି ଖାଇବା ପାଇଁ, 3200 କୋଟି ଖାଇବା ପାଇଁ, ଗୋରା ସାହେବଙ୍କ ପାଇଁ ପରିକ୍ରମା ମାର୍ଗ କରୁଛନ୍ତି। ଆମେ ତ ଭିତର ବେଢ଼ା ଅଛି, ଆମେ ବାହାରେ କାହିଁ ବୁଲିବୁ? ବାହାରେ ଆମେ କିଏ ବୁଲୁନୁ।
ପ୍ରିୟଦର୍ଶୀ ବାବୁ, ଆପଣଙ୍କ କଥାରେ କେତେବେଳେ ଟର୍ନ ଆଉ you turn ହୁଏ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଇ ଆପଣ ଆଜ୍ଞା,
ଦେଖନ୍ତୁ, ବର୍ତ୍ତମାନ ଲୋକ ଚାହୁଁଛନ୍ତି ସଚ୍ କା ସଚ୍, ଦୁଧ କା ଦୁଧ, ପାନି କା ପାନି। ଖୋଲା ହେଇଗଲେ ସବୁ ଜଣା। ଆଜି ନୂଆ ଖୋଲା ହଉନି। 78 ମସିହାରେ ମେ 13ରୁ ଜୁଲାଇ 27, 2 ମାସ 14 ଦିନ ଲାଗିଥିଲା ଏତିକି ରତ୍ନ ଗଣତି କରିବା ପାଇଁ। ଏବଂ ବର୍ତ୍ତମାନ ଯେଉଁଦିନ ଗଲେ ସେଦିନ ସେ କହିଲେ ଆମେ ଦେଖିଲୁ ପାଣି ଗଳୁଛି, ଛଡ଼ ଭାଙ୍ଗି ଯାଇଛି। ଯଦି ପାଣି ଗଳୁଛି, ଛଡ଼ ଭାଙ୍ଗିଛି, ଅସୁରକ୍ଷିତ ଅଛି, ରତ୍ନ ପଛେ ଏମାନେ ଲୁଟ୍ କରନ୍ତୁ, ଅସୁବିଧା ନାହିଁ, କିନ୍ତୁ ସେଟାର ମରାମତି ହବ ନା।
ମରାମତି ହଉ, କିନ୍ତୁ ଆପଣ କଣ ଭାବୁଛନ୍ତି ଯେ ଓଡ଼ିଶାବାସୀଙ୍କୁ କଣ କଣ ଅଛି ତା ବିଷୟରେ ଜଣାଇବା ଦରକାର କି ନାହିଁ?
ସେଇଟା ଓଡ଼ିଶାବାସୀଙ୍କ ପ୍ରପର୍ଟି ଆଜ୍ଞା, ସେଇଟା କୋଉ ସରକାରଙ୍କ ପ୍ରପର୍ଟି ନୁହଁ। ଏଇ ଯୋଉ କହିଲେ ଏମାନେ କୁଆଡ଼େ କଲା ଖଣୁ ସରକାର ଲୋକ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଏଇଟା ମିଛ କଥା।
ଆଜ୍ଞା ଆଜ୍ଞା, ଆପଣଙ୍କର ପ୍ରତିଟି ବକ୍ତବ୍ୟ ମୋର ମନେ ଅଛି, କାରଣ ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି। ସାର୍, ଯେତେବେଳେ ସାର୍ କହୁଛନ୍ତି, ଯେତେବେଳେ ଆମେ ମନ୍ଦିରର କଥା କହୁଛୁ, ଆପଣ ସୁରକ୍ଷା କରିଥାଇ ପାରନ୍ତି, କିନ୍ତୁ ଯେଉଁ ସମୟରେ ପାଣି କଥା କୁହାଯାଉଛି, ଏ ସମୟରେ ସେ ପ୍ରୋସେସଟା ଆରମ୍ଭ କଣ ପାଇଁ କରିଦଉନାହାନ୍ତି ଆପଣ?
ପ୍ରୋସେସ ବର୍ତ୍ତମାନ ଆରମ୍ଭ ହବ। ଏଏସ୍ଆଇ ଚିଠି ଲେଖିଲା, ଚିଠି ଲେଖିଲା ପରେ ମନ୍ଦିର ପରେ ଆରମ୍ଭ ହବ।
ହେଇଛି ନା ହେବ?
ଏଇଟା ପରିଚାଳନା କମିଟି ବୈଠକ ବସିବ, ଗଜପତି ମହାରାଜ ବସିବେ, ଡିସ୍କସନ ହବ। ଏଇଟା ଯଦି ଆପଣଙ୍କର ଖୋଲାଯିବ ରତ୍ନ ଭଣ୍ଡାର ଆଉ ତାର ସୁରକ୍ଷିତ ରହିବ, ଏଇଟା ଏଏସ୍ଆଇ କହିଲା ପରେ ପରିଚାଳନା କମିଟି ଦ୍ୱାରା ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯିବ। ରାଜ୍ୟ ସରକାର ପରାମର୍ଶ ଦ୍ୱାରା ଏଇଟା ଖୋଲାଯିବା ପାଇଁ ଯିବ। ଏଇଟା ସମସ୍ତେ ଚାହୁଁଛନ୍ତି ଖୋଲାଯିବା ପାଇଁ।
ଆଜ୍ଞା, ସମସ୍ତେ ଚାହୁଁଛନ୍ତି ଖୋଲାଯିବ ବୋଲି। ସାର୍ ଆମ ସହିତ ପୂର୍ବରୁ ଯୋଡ଼ି ହୋଇଥିଲେ। ସାର୍, ବିଭିନ୍ନ ଭାବରେ ଅଭିଯୋଗ ଆସୁଛି ଯେ ଆପଣମାନେ ମନ୍ଦିରର ଉନ୍ନତିକରଣ ନୁହେଁ, ଅସୁରକ୍ଷିତ କରିଦଉଛନ୍ତି ମନ୍ଦିରକୁ ବୋଲି। ପ୍ରିୟଦର୍ଶୀ ବାବୁ ବି କହିଲେଣି ସେଇ କଥା।
ଏବେ ତ ପଥର ପଡ଼ିଲା ନା, ଆମେ ଯୋଉଟା କହୁଥିଲେ।
ମାନେ ଅସୁରକ୍ଷିତ କରିବାର କିଛି ନାହିଁ, ସୁରକ୍ଷିତ କରିବା ପାଇଁ ମଧ୍ୟ ମହାପ୍ରଭୁ ମାନେ ଏଏସ୍ଆଇ ଅଛନ୍ତି, ସେଇଥିରେ କିଛି କହିବାର ନାହିଁ। ମୂଳ ଜିନିଷ ଯେଉଁ କହିଲେ ଆମର ଯେଉଁ କହିଲେ ଯେ ଏଇନେ ପିକୁ ଭାଇ କହିଲେ ଆମର ଯେ ଚାବି ଆମର ତିନୋଟି, ମାନେ ଚାବି ଗୁଡ଼ାକ ସବୁ ଆମର ତିନୋଟି ଚାବି ବାହାର ରତ୍ନଭଣ୍ଡାର ଚାବି, ତିନୋଟି ଚାବି,
ଆଜ୍ଞା
ଗୋଟିଏ ଚାବି ଯେଉଁ ଭିତରେ ଅଛି ଏବଂ ବାହାର ରତ୍ନଭଣ୍ଡାର ଖୋଲିଲେ ହିଁ ଭିତର ରତ୍ନଭଣ୍ଡାର ଖୋଲିବ। ଏବଂ ଯେଉଁ କହିଲେ ଯେ କୌଣସି ପ୍ରକାର ଅଳଙ୍କାର ଇତ୍ୟାଦି ଆମର ବାହାରକୁ ଆସିପାରିବ ନାହିଁ, ଅର୍ଥାତ୍ ଶ୍ରୀମନ୍ଦିର ବାହାରକୁ ଆସିପାରିବ ନାହିଁ। ନିଜେ କେତେ ଥର ପିକୁ ପଟ୍ଟନାୟକ।
ଆଜ୍ଞା, ଏଇ ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆମ ସହିତ ତମାମ ଜନତା ରହିଛନ୍ତି ଏବଂ 4.5 କୋଟି ଓଡ଼ିଆ ସେମାନଙ୍କୁ ଦେଖୁଛନ୍ତି। ରଘୁନାଥ ବେଶକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ହେଲା। 117 ବର୍ଷ ହେଲା ରଘୁନାଥ ବେଶ ହୋଇପାରି ନାହିଁ। ଜଗନ୍ନାଥ କଣ ରଘୁନାଥ ବେଶ ପାଇଁ ବି ଚାହୁଁନାହାନ୍ତି ସାର୍?
ରଘୁନାଥ ବେଶର ସମୟ ଆସିଲେ ହବ। ତେଣୁ ତାର ରଘୁନାଥ ବେଶ ପାଇଁ ଯେଉଁ ଦରକାର, ଯେଉଁ ମାନେ ପରିବେଶ ଦରକାର, ଯେଉଁ ଭଳିଆ ତାର ସୁରକ୍ଷା ଦରକାର, ସେ ସୁରକ୍ଷା ମନ୍ଦିର ପ୍ରଶାସନ କ'ଣ ରାଜ୍ୟ ସରକାର ସେଭଳିଆ ସୁରକ୍ଷା ଦେଲେ।
ଆଜ୍ଞା ଆଜ୍ଞା, ରଘୁନାଥ ବେଶ ପାଇଁ ସମୟ ଆସିବ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ରଘୁନାଥ ବେଶ ଆପଣ ଅଧିକ ଜାଣିଥିବେ ଏଇ ବିଷୟରେ।
ଦେଖନ୍ତୁ, ଆପଣଙ୍କର ଟପିକ ଅଛି ରତ୍ନଭଣ୍ଡାର, ଆପଣଙ୍କର ଟପିକ ନୁହଁ ରଘୁନାଥ ବେଶ।
ଆଜ୍ଞା ଆଜ୍ଞା, ରତ୍ନ ଭଣ୍ଡାର ଖୋଲିଲେ ତ ରଘୁନାଥ ବେଶ ହବ।
ରଘୁନାଥ ହେବ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରତ୍ନଭଣ୍ଡାର ସାଙ୍ଗରେ ରଘୁନାଥ ବେଶର কোনো ସମ୍ପର୍କ ନାହିଁ।
ଆଜ୍ଞା
ରଘୁନାଥ ହବ ଯଦି ସେ ଜିନିଷ ସେ ମ୍ୟାଟର ଅଲଗା, କିନ୍ତୁ ତା ଭିତରେ ଜିନିଷ ଅଛି କିଭଳି ଭାବରେ ସୁରକ୍ଷିତ ଅଛି, ତାର ମରାମତିର ଆବଶ୍ୟକତା ଅଛି। ଖାଲି ରଘୁନାଥ ବେଶ କହି ଚିତ୍କାର କଲେ ହବନି। ରଘୁନାଥ ବେଶ କରିବା ପୂର୍ବରୁ ତାର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ସେ ଯେ ବେଶର ଜିନିଷଟା କ'ଣ ଅଛି, ତା ସ୍ଥିତି କ'ଣ ଅଛି, ତାକୁ ମଧ୍ୟ ଦେଖିବା ନିହାତି, ପରଖିବା ନିହାତି ଆବଶ୍ୟକ, ନିହାତି ଦରକାର।
ଆଜ୍ଞା, ଯେଉଁ ଅଳଙ୍କାର ଲାଗିବ ତାର ସ୍ଥିତି କେମିତି ରହିଛି?
ଆଉ ଶ୍ରୀମନ୍ଦିର ଭିତରେ ଯୋଡ଼ିଏ କୋଶ୍ଚିନ୍ ଖାଲି ମୁଁ କହୁଛି, ଯଦି ଶ୍ରୀମନ୍ଦିର ଭିତରେ କାଉଣ୍ଟିଂ କରାଯାଏ, ଶ୍ରୀମନ୍ଦିର ଭିତରେ ଜିନିଷ ରହିବା ଦରକାର, ନମ୍ବର 1।
ଆଜ୍ଞା
ନମ୍ବର 2, ଯଦି ରତ୍ନ ସବୁ ବାହାରିଗଲା ପରେ ତା ଭିତରେ ଯେଉଁ ଆଜିକାଲି ଯେଉଁ ଅପ୍ ଟୁ ଡେଟ୍ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ବାହାରିଛି, ପଥର ସ୍କାନିଂ, ପଥର ଯେଉଁ ଡିଜିଟାଲ ସ୍କାନିଂ ଯେଉଁ ବାହାରିଛି, ସେ ଲେଜର ସ୍କାନିଂ ବର୍ତ୍ତମାନ କରାଯାଉ। ଯେଉଁ ପଥର ଡିଲାପିଡେଟେଡ୍ ହେଇଛି ତାକୁ ରିମୁଭ୍ କରାଯାଉ, ଯେମିତିକି ଆଗାମୀ 100 ବର୍ଷ ଭିତରେ ରତ୍ନଭଣ୍ଡାର ଭିତରେ ପାଣି ପଶିବନି କି ମଏଶ୍ଚର ହେବନି। ଏଇ ଜିନିଷକୁ ଲକ୍ଷ୍ୟ କରିକି ଆଗ ପ୍ରିପାରେଟରୀ କରି ଇନଭେଣ୍ଟରୀ ଲିଷ୍ଟ କାଢ଼ି ତାପରେ ରତ୍ନଭଣ୍ଡାର ଖୋଲାଯାଉ।
ରତ୍ନ ଭଣ୍ଡାରର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ଶରତ ବାବୁ। ଗୋଟିଏ କଥା ମୁଁ ସାର୍ଙ୍କର ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପରିବେଶ ଦରକାର। ରଘୁନାଥ ବେଶକର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ କୋଉ ପରିବେଶର କଥା ସାର୍ କହୁଛନ୍ତି?
ଭିତର ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ବୋଲି 18 ମସିହାରେ 17 ଜଣ ଟିମ୍ ଦେଖିଲେ। ତାଠୁ ବଡ଼ କଥା କିଛି ନାହିଁ। 17 ଜଣିଆ ଟିମ୍ ଦେଖିଲେ ପାଣି ଖସୁଛି, ବିମ୍ ଦୁର୍ବଳ ହେଲାଣି, ତାର ମରାମତି କରିବା ପାଇଁ ଏଏସ୍ଆଇ ଚିଠି ଦେଲା ଏବଂ ଏବେ 8 ତାରିଖ ଚିଠି ଦେଲା। ସେ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ନ ଦେଇ କେବଳ ଜଗନ୍ନାଥଙ୍କ ବାହାନା କରିକିରି, ରତ୍ନଭଣ୍ଡାର ନ ଖୋଲିବା ବାହାନା କରିକିରି ଏ ଯୋଉ କଥା କହୁଛନ୍ତି ତାହା ଭୁଲ କଥା। ଆମେ ଚାହୁଁଛୁ ଯେ ଭିତର ରତ୍ନଭଣ୍ଡାର ଖୋଲା ଯାଉ, ତା ଭିତରେ ସ୍ଥିତି ଯାଞ୍ଚ ହଉ, ତିଆରି ହଉ, ଯାହା ଇନଭେଣ୍ଟରୀ ଲିଷ୍ଟ।
ଶରତ ବାବୁ, ସେୟା ସେଟା ସେମାନେ ବି ଚାହୁଁଛନ୍ତି।
ନା, ସେ ଚାହୁଁନାହାନ୍ତି। ସେ ଚାହୁଁଥିଲେ 37 ବର୍ଷ ଯାଇନଥାନ୍ତା କିମ୍ବା ଚାହୁଁଥିଲେ 18 ମସିହାରୁ 22 ମସିହା ହେଇନଥାନ୍ତା।
ଆଜ୍ଞା, ଉତ୍ତର ରଖନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତି। ଏଇଟା କେହି ମାନେ କହିବେନି। ରାଜ୍ୟ ସାରା କହୁଛନ୍ତି ଯେ ବର୍ତ୍ତମାନ ଶ୍ରୀମନ୍ଦିରର ବହୁତ ଉନ୍ନତି ହେଇଛି।
ଆପଣ ସେ 37 ବର୍ଷର ଉତ୍ତର ଦେଇ ଦିଅନ୍ତୁ।
ହଁ, ମୁଁ ଉତ୍ତର ଦଉଛି। ତାର ସମୟ ଆସିଲେ ଖୋଲାଯିବ। 18 ମସିହାରେ ଖୋଲା ହେବାର ଯାଇଥିଲା।
କଣ ଉନ୍ନତି ହେଇଛି ଟିକେ ପଚାରିଲେ?
18 ମସିହାରେ ଖୋଲାଯିବାକୁ ପ୍ରଚେଷ୍ଟା କରାଯାଇଥିଲା। 18 ମସିହା ପରେ 19 ମସିହାରେ ଫନି ହେଲା, 20-21 ଆପଣଙ୍କର ଚାଲିଲା, କୋଭିଡ ଚାଲିଲା, ତେଣୁ ଆପଣ ଖୋଲା ହେଇନି। ବର୍ତ୍ତମାନ ଏଇ ଯୋଉ ପରିପ୍ରେକ୍ଷୀରେ ଆସିଛି ପ୍ରଶ୍ନ, ନିଶ୍ଚୟ ଖୋଲା ହବ, ସରକାର ଖୋଲିବେ, ଆତେ କିଛି ଦ୍ୱିମତ ନାହିଁ।
ଆଜ୍ଞା, ସରକାର ଖୋଲିବେ। ପ୍ରିୟଦର୍ଶୀ ବାବୁ, ଆପଣଙ୍କୁ କଣ ଶ୍ରୀମନ୍ଦିରର କିଛି ଉନ୍ନତି ଦେଖାଯାଉନି?
ମତେ କାହିଁ ଲାଗୁଛି ଏମାନଙ୍କର ଦଳୀୟ ନେତାଙ୍କର ଯେତିକି ଉନ୍ନତି ହେଇଛି, ଯେତିକି ପାଣ୍ଠି ବଢିଛି, ଶ୍ରୀମନ୍ଦିରର ତ ଏବେ ପଥର ପଡ଼ିଲା। ଆମେ କହିଥିଲେ ଏଇଟା ଖୋଳା ହେଲେ ପଡ଼ିବ, ପଡ଼ିଲେ ବି ଆମର କ୍ଷତି, ଟାଟାର କ୍ଷତି ନୁହଁ କି ସରକାରଙ୍କ କ୍ଷତି ନୁହଁ।
ପ୍ରିୟଦର୍ଶୀ ବାବୁ, ଯୋଉ ସୌନ୍ଦର୍ଯ୍ୟକରଣ ହଉଛି ଆଉ ଯୋଉ
ଆମର କିଛି ଦରକାର ନାହିଁ ଆଜ୍ଞା ସୌନ୍ଦର୍ଯ୍ୟକରଣ। ଆମର ଯେତେବେଳେ ମହାପ୍ରଭୁ ଭଙ୍ଗା ପଲଙ୍କରେ ଶୋଉଛନ୍ତି, ସୁନା ଥାଳିରେ ନ ଖାଇକି ପିତ୍ତଳ ଥାଳିରେ ଖାଉଛନ୍ତି, ଦେଉଳରେ ଚୂନ ଟିକେ ଦିଆ ହେଇପାରୁନି, ଏ ଯୋଉ ବାହାର ସୌନ୍ଦର୍ଯ୍ୟ କାହା ସ୍ୱାର୍ଥରେ? ଏକ। ଦୁଇରେ ପ୍ରତି 3 ବର୍ଷରେ ଆଇନର କଥା କହିବା, ପ୍ରତି 3 ବର୍ଷରେ ଆଇନ ଅନୁସାରେ ରତ୍ନଭଣ୍ଡାର ଖୋଲା ହେବା କଥା। 3 ବର୍ଷ 37 ବର୍ଷ ହେଇଗଲା, ଯୋଉ ଅଧିକାରୀମାନେ ଖୋଲି ନାହାନ୍ତି, କ'ଣ ପାଇଁ ଖୋଲି ନାହାନ୍ତି, ତାଙ୍କ ବିରୁଦ୍ଧରେ ଦଣ୍ଡ କ'ଣ?
ଗୋଟେ ସ୍ପଷ୍ଟତା ଜାଣିବା ପାଇଁ ଚାହିଁବୁ ଯେ ଯୋଉ 3 ବର୍ଷର ଗୋଟେ ଆଙ୍କଡ଼ା ଦିଆଯାଉଛି ବା ସଂଖ୍ୟା ଦିଆଯାଉଛି, ସେ 3 ବର୍ଷକୁ ନେଇକି ଆପଣଙ୍କର ମତାମତ?
3 ବର୍ଷରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ଆଙ୍କଡ଼ା ନାହିଁ, କୌଣସି ନିୟମ ନାହିଁ। ଏମାନେ ଏଇଭଳିଆ ଆଇନ କହିକିରି 75 ମିଟର ଭିତରେ ଖୋଲା ମାନେ କରାଯିବ ନାହିଁ, କିଛି କରାଯିବନି ବୋଲି କହୁଥିଲେ। ବର୍ତ୍ତମାନ ତାପରେ ଚାବୁକ ଖାଇଲେ ସୁପ୍ରିମକୋର୍ଟରୁ। ଏମାନେ କିଛି ଜାଣି
ଆଇନ କଣ ରହିଛି? ଆଇନ କଣ ରହିଛି?
ଆଇନ କହିଲା ପ୍ରତି 3 ବର୍ଷରେ ଇନଭେଣ୍ଟ୍ରି ହବ ଏବଂ ଇନଭେଣ୍ଟ୍ରି ହେଇକରି ସତ୍ୟାସତ୍ୟ ସମସ୍ତଙ୍କୁ ମେଳକ କରି ଜଣିଆ ହବ। ଯୋଉଟା 64, 65, 69, 84, 85 ଏବଂ 78 ମସିହାରେ ଖୋଲା ହେଇଥିଲା, ସେ ଅନୁସାରେ ରତ୍ନ ଅଛି ନା ନାହିଁ ସେଇଟା ଇନଭେଣ୍ଟ୍ରି ହବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯୋଉ କହୁଛନ୍ତି ଯେ ଆଇନରେ ନାହିଁ 3 ବର୍ଷ, ଟିକେ ତାଙ୍କୁ କୁହନ୍ତୁ ଘରୁ ପାଠ ପଢିକି ଆସିବେ।
ଆଜ୍ଞା, ଆଇନ ଜାଣିନାହାନ୍ତି।
କୌଣସି ଆଇନ ବିଷୟରେ ମାନେ ଅଜ୍ଞ। ଏଇ ଷ୍ଟୁଡିଓରେ ବସିକି ଏମାନେ ଏମିତି ଭାଷଣ ମାରୁଥିଲେ, ତାପରେ ସୁପ୍ରିମକୋର୍ଟରେ ହାରିକି ଆସିଲେ ପରିକ୍ରମା ପ୍ରକଳ୍ପ ନେଇକିରି। ତେଣୁ ଏମାନେ ଆଇନ ବିଷୟରେ ଅଜ୍ଞ, ନିଜକୁ ଆତ୍ମପ୍ରଚାର କରି ଜଗନ୍ନାଥଙ୍କ ନାଁକୁ ନେଇ ଏମାନେ ରାଜନୀତି କରୁଛନ୍ତି। ରାଜ୍ୟ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ, ରାଜ୍ୟ ସରକାର ଚାହୁଁଛନ୍ତି ଜଗନ୍ନାଥଙ୍କର ଉନ୍ନତି ହଉ, ମନ୍ଦିର ଉନ୍ନତି ହଉ, ଭକ୍ତ ଦର୍ଶନ କରନ୍ତୁ, ସେ ଚାଲିଛି ବର୍ତ୍ତମାନ। ଆଉ ଜଗନ୍ନାଥଙ୍କ ଲୀଳା, ଏମାନଙ୍କର ମୁଖା ଏମିତି ବି ଧୀରେ ଧୀରେ ଖୋଲି ଯାଉଛି, ରତ୍ନ ଭଣ୍ଡାର ଖୋଲିଯିବ।
ଜଗନ୍ନାଥ ଲୀଳା କରୁଛନ୍ତି ବୋଲି କୁହାଯାଉଛି।
ରିସେଣ୍ଟଲି ଯୋଉ ପଥରଟା ଖସିଲା, ମୋର ତାଙ୍କୁ ପ୍ରଶ୍ନ, ତାକୁ ଲୁଚେଇକିରି କାହିଁ ଘରକୁ ନେଇଗଲେ, ଲୋକଙ୍କୁ ଦେଖେଇଲେ?
ପ୍ଲାଷ୍ଟର ଖସିଥିଲା ବଡ଼।
ଆପଣ ଦେଖିଥିଲେ କି? ଏମାନେ ଦେଖେଇଲେ କି? କାହିଁ ଦେଖେଇଲେନି କହିଲେ? ତାଙ୍କର ଦମ ନାହିଁ ଦେଖେଇବାକୁ। ଯଦି ସରକାର ସ୍ୱଚ୍ଛ, ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁ ଟିକେ ପଚାରିଲେ।
ଆଜ୍ଞା, ରତ୍ନ ଭଣ୍ଡାର ପ୍ରସଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଏହି ସମୟରେ ପୁରୀର ଜନତା ଏହି ସ୍ଥାନରେ ରହିଛନ୍ତି, ଆମେ ବଡ଼ ଦାଣ୍ଡରେ ଠିଆ ହେଇଛୁ। ମୁଁ ଜଣ ଜଣଙ୍କୁ ପଚାରିବା ପାଇଁ ଚାହିଁବି, ରାଜ୍ୟବାସୀ କ'ଣ ଚାହୁଁଛନ୍ତି, ରତ୍ନ ଭଣ୍ଡାର ଖୋଲାଯିବା ଉଚିତ କି ନାହିଁ? ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, କେବଳ ସପକ୍ଷ କିମ୍ବା ବିପକ୍ଷରେ କହିବେ ଯେ ଆପଣ କ'ଣ ଚାହୁଁଛନ୍ତି, ରତ୍ନ ଭଣ୍ଡାର ଖୋଲା ହେବା କଥା କି ନାହିଁ?
ରତ୍ନଭଣ୍ଡାର ଖୋଲା ଯାଇ ନାହିଁ କି ଖୋଲା ହେବ ନାହିଁ। କାରଣ ଏମାନେ ରତ୍ନଭଣ୍ଡାର କିଏ ତିଆରି କରିଛି ଏ ବି ଜାଣିନାହାନ୍ତି କେହି। ଏ ବାଲି ଯେଉଁ ଆସୁଛି କୋଟି କୋଟି ଟଙ୍କାର ବାଲି, ତାର ସୁରକ୍ଷା ଦେଖିଛନ୍ତି? ସେ ତିଆରି ଜଗନ୍ନାଥ ତିଆରି କରିଛନ୍ତି, ଏକୁ କେହି ମଣିଷ ତିଆରି କରିନି। ବାଲି ଆସି କୋଟି କୋଟି ବିଲ୍ଡିଂ ହେଉଛି, ସବୁ ଜଗନ୍ନାଥଙ୍କର। ଇଏ ଖାଲି ଧୁଲେଇକିରି ଖାଇଯାଉଛନ୍ତି ଆଜ୍ଞା।
ରତ୍ନଭଣ୍ଡାର ଖୋଲା ହେବା ଉଚିତ କି ନାହିଁ?
ରତ୍ନ ଶୁଣନ୍ତୁ, ରତ୍ନଭଣ୍ଡାର ସାମ୍ନାକୁ ଆସିବା ଉଚିତ କି ନ ଉଚିତ ସେଇଟା ସର୍ବସାଧାରଣ କହିବେ। ଆଜି ମୁଁ ଶୁଣନ୍ତୁ, ମୁଁ କହୁଛି, ଇଏ ସୁନା ରତ୍ନ ଭଣ୍ଡାର କିଏ ତିଆରି କରିଥିଲା?
ପ୍ରିୟଦର୍ଶୀ ବାବୁ, ଫେରିବା।
ଏମାନେ କରିଥିଲେ ନା ଇଏ କରିଥିଲେ?
ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ଯଦି ପରୀ କେସ୍ 2 ବର୍ଷରେ ସମାଧାନ ହେଇପାରୁଛି, ତାହେଲେ ଇଏ ସମଗ୍ର ହିନ୍ଦୁ ଧର୍ମର ଠାକୁର ଜଗନ୍ନାଥ ଠାକୁର, ଏଠି ଗୋଟେ 22 ଲକ୍ଷ ଟଙ୍କା ଖାଇଗଲେ।
ଖୋଲା ହେବା ଦରକାର କି ନାହିଁ?
ଆପଣ ଜାଣିପାରୁଥିବେ, ଏଇ ଯୋଉ ଭାବାବେଗରୁ ଆପଣ ଜାଣିପାରୁଥିବେ ପୁରୀ ସହରବାସୀ ଅନେଇ ବଇଛନ୍ତି ରତ୍ନ ଭଣ୍ଡାର ଭିତରେ କ'ଣ ଅଛି ଜାଣିବା
ପାଇଁ। ଜାଣିବା ପାଇଁ ଅଛନ୍ତି। ପ୍ରିୟଦର୍ଶୀ ବାବୁ, ସଂକ୍ଷିପ୍ତରେ ଉତ୍ତର ଦେବେ, ଖୋଲା ହେବା ଦରକାର କି ନାହିଁ?
ଖୋଲା ହେବା ଉଚିତ ଆଜ୍ଞା, ନହେଲେ ସତ୍ୟ ଆସିବ କେମିତି? ମୋ ସାମ୍ନାରେ 2009 ମସିହା ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ ରତ୍ନଭଣ୍ଡାର ଲୁଟ୍ ହେଇଛି ଏବଂ ମୋ ସାମ୍ନାରେ ଯୋଉ ଏଡ଼େ ଏଡ଼େ ବେତାରେ ସବୁ ମୁକୁଟ ମାନେ ଯୋଉ ରାଜାଙ୍କର ସବୁ।
ଆପଣ କଣ ସେ ଜାଗାରେ ଥିଲେ ପ୍ରିୟଦର୍ଶୀ ବାବୁ?
ସେ ଜାଗାରେ ଥିଲି। ଯୋଉ ଲୋକ ମତେ କହିଥିଲା, ଯୋଉ ଲୋକ ମତେ କହିଲା ଏଇଟା ରିପେୟାରିଂ ହେବାକୁ ଯାଉଛି, ତୁ କାହିଁ ପାଟି ପିଟୁଛୁ, ତା ମୁହଁରେ ବର୍ତ୍ତମାନ କ୍ୟାନ୍ସର ହେଇଛି।
ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଜନତାଙ୍କ ଟିକେ ମୁଁ ଉତ୍ତର ନେଇ ନିଏ। ଆପଣ କଣ ଭାବୁଛନ୍ତି, ରତ୍ନଭଣ୍ଡାର ଭିତରେ କଣ ଅଛି ଜାଣି?
ଆଜ୍ଞା, ଖୋଲା ନିହାତି ଆବଶ୍ୟକ।
ଆଜ୍ଞା, ଖୋଲା ହେବା ନିହାତି। ଶରତ ବାବୁ, ଆପଣଙ୍କର?
ନିହାତି ଖୋଲା ହଉ, ନିହାତି ମଣତି ହଉ, ନିହାତି ଗଣତି ହଉ, ପୁଣି ଇନଭେଟର ହଉ।
ନିହାତି ଖୋଲା ହେବା ଦରକାର।
ରତ୍ନଭଣ୍ଡାର ଖୋଲା ହଉ ଏବଂ ଯେଉଁମାନେ 22 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁ ଅଧିକାରୀମାନେ 17 ଜଣିଆ ଟିମ୍ରେ ଥିଲେ, ସେମାନଙ୍କୁ ବରଖାସ୍ତ କରାଯାଉ।
ରତ୍ନଭଣ୍ଡାର ଖୋଲା ହେବା କେବଳ ମୋର ଅଭିମତ ନୁହଁ, ସାରା ଓଡ଼ିଶାର ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୃହ ବିଭାଗର ଗୁଇନ୍ଦା ସଂସ୍ଥା ଦ୍ୱାରା ତଦନ୍ତ କରନ୍ତୁ। ସାରା ଓଡ଼ିଶା 4.5 କୋଟି ଲୋକ ଚାହିଁ ବସିଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ।
ସାଧାରଣ ଲୋକ ଅମୁକ କମିଶନ ସମୂହ କମିଶନ କିଛି ଜାଣିନାହାନ୍ତି। ସାଧାରଣ ଲୋକଙ୍କ ଆଗରେ ସାର୍ବଜନୀନ କରାଯାଉ ପ୍ରକୃତରେ କେତେ ଅଳଙ୍କାର ଅଛି ରତ୍ନଭଣ୍ଡାରରେ।
ରତ୍ନଭଣ୍ଡାରରେ ଯାହା ବି ଅଳଙ୍କୃତ ଅଛି ସାର୍ବଜନୀନ କରିବା ପାଇଁ ସମସ୍ତଙ୍କର ଏଇଟା ଓଡ଼ିଶାବାସୀଙ୍କ ଇଚ୍ଛା, ଆଉ ପୁରୀବାସୀ ମାନେ ଅନେଇକି ବସିଛନ୍ତି ରତ୍ନଭଣ୍ଡାର ସାର୍ବଜନୀନ ହଉ।
ସତ୍ୟ ସାମ୍ନାକୁ ଆସୁ, ରତ୍ନଭଣ୍ଡାର ଖୋଲାଯାଉ, ରାଜ୍ୟ ସରକାରଙ୍କର ଅସଲ ମୁଖା ଖୋଲିଯିବ ରତ୍ନଭଣ୍ଡାର।
ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲା ହେଇ ଅଳଙ୍କାର ବାହାରକୁ ସମସ୍ତ ସର୍ବଜନୀନ କରାଯାଉ ଏବଂ ରତ୍ନଭଣ୍ଡାରର ମରାମତି ଯଥାଶୀଘ୍ର କରାଯାଉ। ମହାପ୍ରଭୁଙ୍କ ମନ୍ଦିର ରତ୍ନଭଣ୍ଡାର ବର୍ତ୍ତମାନ ଅସୁରକ୍ଷିତ ଅଛି, ଯଥାଶୀଘ୍ର ମରାମତି କରାଯାଉ।
ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ରତ୍ନଭଣ୍ଡାର ଖୋଲାଯାଉ ଆଉ ସବୁ ଲୋକଙ୍କୁ ଜଣାଯାଉ କି ରତ୍ନଭଣ୍ଡାରରେ କ'ଣ ଅଛି ଆଉ ତା ରିପେୟାରିଂ।
ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯାଉ ଏବଂ ସର୍ବ ସମ୍ମୁଖରେ ସତ କ'ଣ ମିଛ କ'ଣ ସମସ୍ତେ ଜାଣନ୍ତୁ ଆଜ୍ଞା।
ସମସ୍ତେ ଜାଣନ୍ତୁ ସତ କ'ଣ ମିଛ କ'ଣ। ସାର୍, ଆପଣଙ୍କ ଉତ୍ତର ପାଇଁ ଅପେକ୍ଷା। ଜନତା କହୁଛନ୍ତି ଖୋଲାଯାଉ, ପ୍ରୋସେସ କେବେ ଆରମ୍ଭ ହବ, ଏ ପ୍ରକାର ଉକ୍ତି ଆପଣ ଦେଇପାରିବେ କି?
ଏଏସ୍ଆଇର ଚିଠି ପରେ ଆପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସି ସେଇଟାକୁ ନିଷ୍ପତ୍ତି ନିଆଯିବ, ରତ୍ନଭଣ୍ଡାର କେବେ ଖୋଲାଯିବ, ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯିବ। ରାଜ୍ୟ ସରକାର ତାପରେ ପରାମର୍ଶ ଦେଲା ପରେ ପୁଣି ଗୋଟେ ଯେମିତି 2018ରେ କରାଯାଇଥିଲା ସେଇଭଳିଆ କମିଟି କରାଯାଇକିରି ଖୋଲାଯିବ ସେଇଭଳିଆ। ଏଠି ସ୍ପଷ୍ଟ ଆଭିମୁଖ୍ୟ ରାଜ୍ୟ ସରକାରଙ୍କର, ଏଠି ଦୁଇ ମତ ନାହିଁ। ଏଠି କିଛି ଲୋକ ଜଗନ୍ନାଥଙ୍କ ନାଁରେ ନିଜେ ରାଜନୀତି କରୁଛନ୍ତି, ଗପ କହୁଛନ୍ତି, ଏ ଗପକୁ କେହି ଗ୍ରହଣ କରିବେନି, ସମସ୍ତେ ଜାଣିଛନ୍ତି। ନବୀନ
ଏହି ସମୟରେ ମୁଁ ପୁରା ଦର୍ଶକଙ୍କୁ ଦେଖେଇବା ପାଇଁ କହିବି, ଆମ ପାଖରେ ସମୟ କମ ରହିଛି। ଚାବିକୁ ନେଇ ଅନ୍ୟ ସମସ୍ତ ପ୍ରସଙ୍ଗକୁ ଆମେ ପ୍ରଶ୍ନ ଉତ୍ତର ପାଇଁ ଆମ ପାଖରେ ସମୟ ନାହିଁ, କିନ୍ତୁ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏବଂ ପୁରୀରେ ଆମେ ଯେତେବେଳେ ଠିଆ ହେଇଛୁ, ଗୋଟିଏ ନାରା ସମସ୍ତଙ୍କର ଆସୁଛି, ଜୟ ଜଗନ୍ନାଥ, ରତ୍ନ ଭଣ୍ଡାର ଖୋଲାଯାଉ। ନିହାତି ଭାବରେ। ତେବେ ଆଜିର ରତ୍ନଭଣ୍ଡାର ଦାବି ଯେତେବେଳେ ଉଠୁଛି, ସେଇ ସମୟରେ ଏ ଦାବି କେତେ ଦୂର ଆଗକୁ ଯିବ ଏବଂ ସରକାର ଏହାକୁ ନେଇ ଖୋଲିବେ କି, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରସଙ୍ଗ ସାମ୍ନାକୁ ଆସୁଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।